ବର୍ଷ ବର୍ଷ ଧରି ସମସ୍ୟାରେ ଦହଗଞ୍ଜ ହେଉଛୁ, ଜନପ୍ରତିନିଧି ତ ଗୁହାରି ଶୁଣିଲେନି, ଭୋଟ କାହିଁକି ଦେବୁ? ଏଭଳି କହି ଭୋଟ ବର୍ଜନ କରିଛନ୍ତି ଗାଁ ଲୋକେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହାତରେ ହାତ ବାନ୍ଧି ବସିଛନ୍ତି ପୁଲିଂ ଅଧିକାରୀ। ଜଣେ ହେଲେ ଭୋଟର ଭୋଟଦାନ କେନ୍ଦ୍ରର ଦୁଆର ମାଡ଼ି ନାହାନ୍ତି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ କର୍ମତଲା ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ଜୁରି ଗାଁକୁ ପ୍ରଶାସନ ଅଣଦେଖା କରିଛି। ବାଧ୍ୟ ହୋଇ ଗାଁର ହଜାର ହଜାର ଲୋକ ଭୋଟ ବର୍ଜନ କରିଛନ୍ତି। ଗାଁର ପାନୀୟ ଜଳ ସୁବିଧା, ରାସ୍ତାଘାଟ, ହାଇ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ମୋବାଇଲ ନେଟୱାର୍କ ଓ ଗାଁକୁ ଦୀର୍ଘ ଦିନରୁ ପଞ୍ଚାୟତ ମାନ୍ୟତା ଦାବି ହୋଇ ଆସୁଥିଲେ ବି ତାହାକୁ କେହି ଶୁଣୁନାହାନ୍ତି। ଦାବି ପୂରଣ ନ ହେବାରୁ ଜିଲ୍ଲାରେ ସାଧାରଣ ନିର୍ବାଚନ ବେଳେ ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। ଏହି ଗାଁରେ ଦୁଇଟି ବୁଥରେ ମୋଟ 1071 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 561 ପୁରୁଷ ଭୋଟର ଓ 510 ଜଣ ମହିଳା ଭୋଟର ଅଛନ୍ତି। ହେଲେ ତାଙ୍କ ମଧ୍ୟରୁ କେହି ଭୋଟ ଦେଇନାହାନ୍ତି। ତେବେ 6 ଘଣ୍ଟା ପରେ ସ୍ଥାନୀୟ ତହସିଲଦାର ଆସି ଭୋଟରଙ୍କ ସହ ବୁଝାସୁଝା କରିଥିଲେ। ହେଲେ କିଛି ପ୍ରକାର ସୁଫଳ ମିଳିନଥିଲା।
ଅନେକ ଗୁଡ଼ାଏ ସମସ୍ୟାକୁ ଆମେ ସରକାରକୁ ଅଭିଯୋଗ କରିଥିଲୁ। କୌଣସି ଅଭିଯୋଗ ଏତେ ଦିନ ପର୍ଯ୍ୟନ୍ତ ଶୁଣିଲେ ନାହିଁ, ନେତା ମନ୍ତ୍ରୀ ମଧ୍ୟ ଶୁଣିଲେ ନାହିଁ। ସେଥି କାରଣ ଲାଗି ଆମେ ତାଙ୍କର ବ୍ୟାନର ପୋଷ୍ଟର ବି ଆଜି ଆମେ ଛାପିନି ଆଉ ଭୋଟ ବର୍ଜନ କରିଛୁ। ସମସ୍ତେ ଆମର ଗ୍ରାମବାସୀ, 3 ଖଣ୍ଡ ଗ୍ରାମବାସୀ ନିଷ୍ପତ୍ତି ନେଇକରି ଆମେ ଭୋଟ ବର୍ଜନ କରିଛୁ।
ଆମେ ବର୍ତ୍ତମାନ ନାନାଦି ପ୍ରୋବ୍ଲେମ୍, ନାନା ରାସ୍ତାଘାଟ, ଆମର ଅନେକ କିସମର ଯେନ୍ ପ୍ରୋବ୍ଲେମ୍ ମାନେ ପୁରୀ ରହିଛେ, ହାଇସ୍କୁଲ ହେଲା, ପଞ୍ଚାୟତ ହେଲା, ଆମର ଗାଁର ନାନାଦି ଯେତେ ଅସୁବିଧା ଅଛି ଆମର ପୂରଣ ଲାଗି ଆମେ ଦାବି କରିଛୁ।
ଆମେ ଜାଣୁନି ସାର୍, ଆମେ ତ ମକପୋଲ୍ କରିସାରିଛୁ, ଏଜେଣ୍ଟମାନଙ୍କୁ ଡାକିଥିଲୁ, ଏଜେଣ୍ଟମାନେ ଆସିଲେନି। ଆମେ ମକପୋଲ୍ ରେଡ଼ି କରିସାରିଛୁ, କିନ୍ତୁ କୌଣସି ବ୍ୟକ୍ତି ଭୋଟ ଦେବା ପାଇଁ ଏଠିକୁ ଆସିନାହାନ୍ତି। ହଁ, ଆମେ ସେ ଆମର ବିଏଲ୍ଓ ମ୍ୟାଡ଼ାମକୁ ବି କହିଥିଲୁ। ବିଏଲ୍ଓ ମ୍ୟାଡ଼ାମ କହିଲେ କେ ଜାଣି ସାର୍ କ'ଣ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି, ଆଗେ ସେମାନେ ଆରଓକୁ ବି କ'ଣ ଦେଇଥିଲେ କି କ'ଣ ଯେ ଆମେ ବି ଜାଣିନୁ କହୁଥିଲେ ସେମାନେ।
ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ହୀରାପୁର ଏବଂ ବାଗଡୋଲା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ବୁଥ୍ ସମ୍ମୁଖରେ ଧାରଣାରେ ବସିଥିଲେ ଭୋଟର। ଦୁଇ ଗାଁର ଚାଷ ଜମିକୁ ଲୋୟର ସୁକ୍ତେଲା ପ୍ରକଳ୍ପ ପାଣି ଯୋଗାଣ ଏବଂ ରେଲୱେ ଫାଟକ ନ ଉଠାଇବା ଦାବି କରି ଭୋଟ ବର୍ଜନ କରିଥିଲେ ଗାଁ ଲୋକେ।
ଆମର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଥିବେ ଲୋୟର ସୁକ୍ତେଲ ପ୍ରୋଜେକ୍ଟ ହେଇଛେ, ସେନୁ ଆମର ଲୋକମାନେ ବିସ୍ଥାପିତ ହେଇଛନ୍। କିନ୍ତୁ ଦୁଃଖର କଥା ଯେ ସୋନପୁରକେ ପାନି ପଲେଇ ଯାଉଛେ, କିନ୍ତୁ ଆମର ନିର୍ବାଚନ ମଣ୍ଡଳୀ ଆମର 6ଟା ପଞ୍ଚାୟତକେ ପାନି ନି ପାଇବା। ଆଗଲପୁର ବି 6ଟା ନି ପାଇଲା, ପୁଇଁଟଲା ବି 5ଟା ନି ପାଇବା। ସେଥିର୍ଲାଗି ଆମେ ଆଜ ଡିସିଜନ୍ ନେଇଛୁଁ ଚାଷୀ ସଂଗଠନରୁ ଯେ ଆମେ ହୀରାପୁର ବୁଥ୍, ବାଡୁଲ ହୀରାପୁର ଗୋଟେ ବୁଥ୍ ଆମେ ଭୋଟ ବର୍ଜନ କରୁଛୁ, ଭୋଟ ନେଇ ଦେଉ।
ଲୋଅର ସୁକ୍ତେଲ ଡ୍ୟାମ୍ ଲୋଇସିଙ୍ଗାରେ ହଉଛେ, କିନ୍ତୁ ଆମେ ଇନ ଲୋକ ପାନି ନି ପାଇବାର୍, କିନ୍ତୁ ସୋନପୁର ଯାଉଛେ, ଇଆଡ଼େ ଗାଇସିଲେଟ ଆଡ଼େ ଯାଉଛେ, କିନ୍ତୁ ଆମେ 5-6ଟା ପଞ୍ଚାୟତ ଏନ୍ଏଚ୍ର ତଲକେ ଏମାନେ ପାନି ନି ପାଇବାର୍। ଆମେ ବଡ଼ ଦୁଃଖର କଥା, ସେଥିର୍ଲାଗି ଆମେ ଭୋଟ ବର୍ଜନ କରୁଛୁ। ଆଉ ଗୋଟେ କଥା, ରେଲୱେ ଓଭରବ୍ରିଜ୍ ଲାଗି ଆମେ ଅନେକ ଦିନ ଦାବି କରୁଛୁ ଡିଆର୍ଏନ୍ ନେ, କେହି ଆମର କର୍ଣ୍ଣପାତ ନେଇ କରବାର୍ ଆମର। ଆଉ ସେମାନେ ପାତାଲପୁରୀ କରବାର୍ ଲାଗି ସେ ବ୍ରିଜ୍ ରିଭର ପାଖକେ କରବାର୍ ଲାଗି ଚାହିଁଛନ୍ ବେଲେ ଆମର ବହୁତ ଅସୁବିଧା ହେବା, ସେଥିର୍ଲାଗି ଆମେ ଭୋଟ ବର୍ଜନ କରୁଛୁ।
ସେହିପରି ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, ସେହି ଅଞ୍ଚଳରେ ଅର୍ଥାତ୍ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଭୋଟ ବର୍ଜନ କରିଛନ୍ତି ଲୋକେ। ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତରେ ବାରବନ୍ଧ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। 827 ଜଣ ଭୋଟର ଥିଲାବେଳେ ଦିନ 12ଟା ସୁଦ୍ଧା କେହି ବି ଜଣେ ଭୋଟର ଭୋଟ ଦେଇନଥିଲେ। ଅଞ୍ଚଳର ଅସୁବିଧା ସମ୍ପର୍କରେ ଆଗରୁ ଅନେକ ଥର ମୁରିବାହାଲ ବ୍ଲକ, ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଆଗରୁ ଭୋଟ ବର୍ଜନର ଚେତାବନୀ ବି ଦେଇଥିଲେ, କିନ୍ତୁ ସରକାର କର୍ଣ୍ଣପାତ ନ କରିବାରୁ ଶେଷରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଏହି ଘଟଣା ବିଷୟରେ ଖବର ପାଇ ମୁରିବାହାଲ ତହସିଲଦାର ଓ ବ୍ଲକ ଚେୟାରମ୍ୟାନ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ ବି ଲୋକେ ନାରାଜ ଥିଲେ। ଭୋଟ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବେ ବୁଝାଇ ଦେଇଥିଲେ। ଅନ୍ୟପଟେ କୌଣସି ଜଣେ ହେଲେ ଭୋଟର ଭୋଟ ଦେଇନଥିବା ସୂଚନା ଦେଇଛନ୍ତି ବାରବନ୍ଧ ଗାଁ ବୁଥର ପ୍ରିଜାଇଡିଂ ଅଫିସର ଇତିଶ୍ରୀ ବନ୍ଦନା ମହାପାତ୍ର।
ପ୍ରଶାସନର ନିୟମ ଅନୁସାରେ ଆମେ ସବୁକିଛି 5:30 ବଜାରୁ ଆମେ ମକପୋଲ୍ ଷ୍ଟାର୍ଟ କଲୁ। ଆମେ ଫାଷ୍ଟ ତ 15 ମିନିଟ୍ ୱେଟ୍ କଲୁ ଆମର ପୋଲିଂ ଏଜେଣ୍ଟକୁ, କେହି ଯେମିତି ନାଇଁ ଆସିଲେ। ଆମେ 5:45ରେ ଆମର ମକପୋଲ୍ ଷ୍ଟାର୍ଟ କଲୁ। ଆମର ସରିଲା 6:15ରେ। 6:15ରେ ସରିଲା ପରେ ଆମେ ଯେତେବେଳେ ରିପୋର୍ଟ କରବାର କଥା ଆମର ରିଟର୍ଣ୍ଣିଂ ଇଏ ସେକ୍ଟର ଅଫିସରକେ, ସେତେବେଳେ ଇନେ ନେଟ୍ ନାଇଁନ। ତ କାଣା କର୍ମୁ?
ତାପରେ ନେଟ୍ ନାଇଁ ନ ବୋଲିକିରି ଗାଁ ଲୋକ କେହି ବି ଭୋଟ ବି ଦେଇ ନାଇଁ ଆସିବାର। ତାଙ୍କର ଡିମାଣ୍ଡ, ସେ ଗୋଟେ ତ ଡିମାଣ୍ଡ କରୁଛନ୍। ଆମେ ବସିଛୁ, ଆମ ନିୟମ ଅନୁସାରେ ଆମେ ବସିଛୁ ସାର୍। ଏଇଟା
ନାଇଁ ଦେବାର କାରଣ ହଉଛି, ଆମର ଗାଁରେ ଟାୱାର ନାହିଁ। ଯେନ୍କେ ଗଲେ ବି ଟାୱାର ପାଇବାନି, ସବୁ ଅସୁବିଧା ହଉଛେ। ଫୋନ୍ କଲେ କେନ୍ ଆମ୍ବୁଲାନ୍ସ ଗୋଟେ ଲାଗଲେ ବି ଫୋନ୍ କଲେ ଡାକ୍ତରଖାନା ଯିବାର ଲାଗି ଲାଗିପାରେନି ଫୋନ୍। ସେ ଟାୱାର ଲାଗି ଆମେ ବର୍ତ୍ତମାନ ଭୋଟ ନାଇଁ ଦେଇଯିବା।
ଆମେ ଯେନ୍ ଭୋଟ ଦେଇ ଯିବା ପର୍ଯ୍ୟନ୍ତ ଆମେ ଭୋଟ ନେଇ ଯିବା କାଁ ଯେ ଆମ ଗାଁ ଥି ଛୁଆ ପିଲା ପଢ଼ବା ଲାଗି ବଡ଼ା ଅସୁବିଧା। ତ ଲାଇନ୍ ଟାୱାର ନାଇଁ, ଟାୱାର ବି ଇହାଦେ ମୋବାଇଲ ଛୁଆ ପିଲାମାନେ ପଢ଼ି ବସୁଛନ୍ ବୋଇଲେ ଟାୱାର ନାଇଁ ଆର୍ ପଢ଼ାଶୁଣା କାଁ କରବେ? ହେଥିର୍ ଲାଗି ଆମେ ଭୋଟ ଦେଇ ନାଇଁ ଯିବା।
ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।